ମଦ ବିରୋଧରେ ତାତିଲେ ଲୋକେ। ଜୟପୁର ବୈପାରିଗୁଡ଼ାର ଫାଲୁଗୁଡ଼ା ଗାଁରେ ମଦ ବିକ୍ରିକୁ ନେଇ ଉତ୍ତେଜନା ଦେଖାଦେଇଛି। ପୂର୍ବରୁ ପୁଲିସ ଅବକାରୀ ବିଭାଗକୁ ଏନେଇ ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁଭଳି ଭାବେ ମଦକୁ ବିରୋଧ କରି ବୈପାରିଗୁଡ଼ା ଫାଲୁଗୁଡ଼ା ଗାଁରେ ମଦକୁ ବିରୋଧ କରିଛନ୍ତି ଏବଂ ରାଜରାସ୍ତାରେ ମଦ ବସ୍ତା ଯେ ରହିଛି ତାକୁ ମଧ୍ୟ କିଭଳି ଭାବେ ମଦକୁ ରାସ୍ତା ଉପରେ ମଧ୍ୟ ଢାଳୁଛନ୍ତି, କଣ ରହିଛି ଘଟଣାଟି, କେମିତି ପ୍ରତିବାଦ କରିଛନ୍ତି ସେଠାକାର ଲୋକ?
ଲିପି, ଦେଖନ୍ତୁ, ମଦ ବିରୋଧୀ ଅଭିଯାନ ସାରା ରାଜ୍ୟରେ କୋଣ ଅନୁକୋଣରେ ଚାଲିଥିଲା ବେଳେ ଆମ ବୈପାରୀଗୁଡାରେ ଅଧିକ ପରିମାଣରେ ଚାଲିଛି। କାରଣ ଏହାକୁ ମହିଳାମାନେ ଆଉ ଏସ୍ଏଚଜି ସଂଘମାନେ ବିରୋଧ କରି ଆସୁଛନ୍ତି। ବୈପାରୀଗୁଡା ବ୍ଲକର କେନ୍ଦୁଗୁଡା ଗ୍ରାମ ଅଛି, ଯୋଉଟା ଭାଲୁଗୁଡା ଗ୍ରାମ, କେନ୍ଦୁଗୁଡା ପଞ୍ଚାୟତ ଅଛି, ସେ ପାଖାପାଖି 5ଟି ଗ୍ରାମ ରହିଛି। ସବୁବେଳେ ସେଇ ସ୍ଥାନରେ ଯେହେତୁ ଆଦିବାସୀ ମାନେ ମଦ ତିଆରି କରୁଥିଲେ ବା ସେମାନଙ୍କ ଭାଇମାନେ ଯୋଗୁଁ ତାଙ୍କୁ ବିରୋଧ କରି ବନ୍ଦ କରାଗଲା। ସେମାନଙ୍କ ବନ୍ଦ ହେଲା ପରେ ବିହାରୀ ଭାଟି ବା ବିହାରୀ ମାନେ ମଦ ବିକ୍ରି ପାଉଚ ପ୍ୟାକେଟ ଏବଂ ହାଣ୍ଡି ନେଇକି ସେଠି ବିକ୍ରି କରୁଥିଲେ। ବର୍ତ୍ତମାନ ଦଶହରା ଆଉ ଆଜି କୁମାର ପୂର୍ଣ୍ଣମୀ ପାଇଁ ଗାଁବାସୀ ଲିଖିତ ଅଭିଯୋଗ କରିଥିଲେ ମଦ ବିରୋଧ, ମଦକୁ ବନ୍ଦ କରିବା ପାଇଁ ପୋଲିସ ଥାନା ଓ ଅବକାରୀ ବିଭାଗକୁ 5 ଦିନ ଆଗରୁ ଜଣାଇଥିଲେ। କାରଣ ମଦ ପିଇ ପୁରୁଷମାନେ ଘରେ କିପରି ଅତ୍ୟାଚାର ଓ ବିଧବା ହଉଛନ୍ତି ମହିଳାମାନେ, ତାକୁ ଅଭିଯୋଗ କରିଥିଲେ। ପୋଲିସ ପାଖରେ ଲିଖିତ ଅଭିଯୋଗ ଦେଲା ପରେ ଗାଁବାସୀ ଆଶ୍ୱସ୍ତ ହେଇଥିଲେ ପୋଲିସ ଆସି କରିବ। କିନ୍ତୁ କାଲି ରାତି ଯାହା ପୂଜା ପାଠ ହେଇଥିଲା ଗାଁରେ ଏବଂ ଆଜି କୁମାର ପୂର୍ଣ୍ଣିମା ଉତ୍ସବରେ ବିହାରୀ ମଧ୍ୟ ପୁଣି ସେ ଏକ ହାଣ୍ଡି ହାଣ୍ଡି ଏବଂ ଡ୍ରମରେ ନେଇକି ପାଉଚରେ ନେଇ ବିକ୍ରି କରୁଥିଲେ, ଯାହାଫଳରେ ପୋଲିସକୁ ଖବର ଦେଲା ପରେ ମଧ୍ୟ ପୋଲିସ ଏ କଥା ନ ଶୁଣିବାରୁ ଗାଁ ଲୋକ ମିଳିତ ହୋଇ ମଦକୁ ସେମାନେ ଟାଣି ଆଣି ମଦୁଆକୁ ଯେଉଁମାନେ ବିକ୍ରି କରୁଥିଲେ ବିହାରୀକୁ ଗଛରେ ବାନ୍ଧିବା ସହିତ ପିଟାପିଟି କରିଛନ୍ତି ଏବଂ ସମସ୍ତ ମଦକୁ ରାସ୍ତାରେ ଫିଙ୍ଗିଛନ୍ତି। ଆଉ କେତେ ଲୋକ ମଧ୍ୟ ବୋହି ନେଇକି ନାଳରେ ଫିଙ୍ଗିବା ଦୃଶ୍ୟ ମଧ୍ୟ ଆମ ଲୋଚରକୁ ଆସିଛି।
ତେବେ ରମେଶ, ପୂର୍ବରୁ ମଧ୍ୟ ଏହି ମଦ ବିରୋଧରେ ଅନେକ ଘଟଣା ଦେଖିବାକୁ ମିଳିଛି, କାରଣ କିଛି ମହିଳା ମଧ୍ୟ ଏହାକୁ ବିରୋଧ କରିଛନ୍ତି, ମଦକୁ ବିରୋଧ କରିଛନ୍ତି, ମଦ ଭାଟି ମଧ୍ୟ ଭାଙ୍ଗିଛନ୍ତି, ଜଳାପୋଡ଼ା ମଧ୍ୟ କରିଛନ୍ତି, ସେମିତି ଦୃଶ୍ୟ ମଧ୍ୟ କିଛି ଦେଖିବାକୁ ମିଳିଛି।
ପୋଲିସ
ବର୍ତ୍ତମାନ ସମୟରେ ଜୟପୁରରେ ଯେଉଁ ବିହାରୀବାସୀ ଅଛି ମଦ ବିକ୍ରି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯିଏ ରହିଛନ୍ତି ଆଇନକୁ ହାତକୁ ନେଇଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେ ଯେଉଁ ବ୍ୟବସାୟୀ ରହିଛନ୍ତି ବିହାରୀ ବ୍ୟବସାୟୀ, ତାଙ୍କୁ ଉଦ୍ଧାର କଲାଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଗ୍ରାମବାସୀ ମାନେ ଯେଭଳି ଭାବରେ ଯୋଉ କାଣ୍ଡ କରିଲେ ବା ପିଟାପିଟି କରିକି ବାନ୍ଧିକି ରଖିଛନ୍ତି, ପୋଲିସ ପାଖରେ ସୂଚନା ପହଞ୍ଚିଲା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ପୁନର୍ବାର ଗାଁବାସୀ ସେଇ ଲୋକଙ୍କୁ ସେଠାରୁ ରସି ଖୋଲି ତାକୁ ଆଣିକି ତାକୁ ଗାଁରେ ଗୋଟେ ମିଟିଂ କରି ଗ୍ରାମ ସଭା ପରେ ତାକୁ ବସାଯାଇ ପୁଣି ତାକୁ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ତୁ କରିବୁ ନାହିଁ। ଏହା ଚେତାବନୀ ଦେଖି ଗ୍ରାମବାସୀ ସେଇ ଲୋକକୁ ଛାଡିଛନ୍ତି, କିନ୍ତୁ ମଦ ବିରୋଧୀକୁ ଆହୁରି ଆନ୍ଦୋଳନକୁ ତେଜିବ ବୋଲିକିରି ମଧ୍ୟ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ।
ତେବେ ରମେଶ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ଲିପି,
ପରିସ୍ଥିତି ଶାନ୍ତ ଅଛି ନା ସେମିତି ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଦ ବେପାରୀ ମାନଙ୍କ ପାଇଁ ଆଉ ମଦୁଆ ମାନଙ୍କ ପାଇଁ ଏଇଟା ଗୋଟେ ଚେତାବନୀ, ଭୟର ବାତାବରଣ ହେଇଛି। କାହିଁକି ଗାଁ ଲୋକ ବର୍ତ୍ତମାନ ଯେଭଳି ଭାବେ ମିଳିତ ହୋଇଗଲେ ମାନେ ଗୋଟେ ଭୟଙ୍କର ବାତାବରଣ ସୃଷ୍ଟି ହଉଛି। କୋଉ ସମୟରେ କୋଉ ଯଦି ମଦ ବେପାରୀ କାହାକୁ ଯଦି ସେମାନେ ଦେଖନ୍ତି ବା ବିକ୍ରିବାର ଦୃଶ୍ୟ ଯଦି ଆସେ, ସାଙ୍ଗେ ସାଙ୍ଗେ ସେ ଆକ୍ରୋଶର ଶିକାର ହବ ଗାଁବାସୀ ମାନଙ୍କ ଦ୍ଵାରା। ତାହେଲେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ପୋଲିସ ପାଇଁ ଏଇଟା ପଦକ୍ଷେପ ନେବା ଆବଶ୍ୟକତା ରହିଛି, ଗାଁରେ ଯାଇକି ମିଟିଂ କରି ବା ମଦୁଆ ମାନଙ୍କୁ ସେଇ ସ୍ଥାନକୁ ଯିବା ନ ଯିବା ପାଇଁ। କାରଣ ଆଜି ହଉଛି କୁମାର ପୂର୍ଣ୍ଣିମା ଉତ୍ସବ ଏବଂ ଦଶହରାର ବାସି ପର୍ବ ଗୁଡାକ ଗାଁ ଗହଳିରେ ଯେଭଳି ଯୋଉ ଲାଠି ମହାପ୍ରଭୁ ଫେରୁଛନ୍ତି ନିଜ ନିଜ ବାସସ୍ଥାନକୁ, ସେମାନେ ପ୍ରତି ଗାଁରେ ପୂଜା ପାଇ ପାଇ ଯାଆନ୍ତି। ତ ଏଭଳି ସ୍ଥିତିରେ ମଦକୁ ବିରୋଧ କରାଯାଇଛି ଆଉ ଏ ଗାଁରେ ଏବେ ମଧ୍ୟ ପୂଜା ପର୍ବଣ ଚାଲିଛି। ଆକୁ ନିହାତି ରୂପେ ରୋକିବା ଦରକାର, ନହେଲେ ଆଗକୁ ଆହୁରି ବଡ ସଂଘର୍ଷ ହେବାର ସୂଚନା ଯାହା ମିଳୁଛି।
ନିହାତି ରୂପେ ରମେଶ, କାରଣ ମଦ୍ୟପାନ ଦ୍ୱାରା ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ପରିବାରରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳିଛି, ଯାହାର ବିରୋଧ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ଜୟପୁରରେ ଦେଖିବାକୁ ମିଳିଛି।
ଲିପି।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।